ଦେଖ, ତୁମ ଜୀବନରେ ଅସଫଳତା ସେବେଠାରୁ ଷ୍ଟାର୍ଟ ହୋଇଯାଏ ଯେବେଠୁ ତୁମେ ସକାଳେ ଉଠି ଆଲାରାମ ବନ୍ଦ କରି ଆଉ 5 ମିନିଟ୍ ପୁଣି ଶୋଇବାର ଡିସିସନ୍ ନେଇଯାଅ। ଆଉ ଏହି ଅଭ୍ୟାସ ତୁମକୁ ଧୀରେ ଧୀରେ ଅଳସୁଆ ମଧ୍ୟ ବନେଇ ଦେଇଥାଏ। ଆଉ ପାଠପଢ଼ାରେ ଅଳସୁଆମି କରିବା ଇନଡାଇରେକ୍ଟଲି ତୁମ ମା ବାପାଙ୍କର ତୁମ ପ୍ରତି ବଳିଦାନର ମଜାକ ଉଡ଼େଇବା ସହ ସମାନ ହୋଇଥାଏ। ତେଣୁ କେବେ ବି ଅଳସୁଆମି କର ନାହିଁ, ଜବର ମେହନତ କର। କାରଣ କଠିନ ପରିଶ୍ରମ ବା ମେହନତ ଏମିତି ଏକ ଜିନିଷ ଯିଏକି ତୁମକୁ ସେଇ ଲକ୍ଷ୍ୟସ୍ଥଳକୁ ନେଇଯାଇପାରିବ ଯେଉଁ ଲକ୍ଷ୍ୟସ୍ଥଳକୁ ତୁମେ ଯିବାକୁ ଚାହୁଁଛ। ଆଉ ଯଦି ତୁମକୁ ଅନ୍ୟମାନଙ୍କ ତୁଳନାରେ ଡେରିରେ ସଫଳତା ମିଳୁଛି, ତେବେ କେବେ ବି ଉଦାସ ହୁଅ ନାହିଁ। କାହିଁକି ନା ଛୋଟ ଘର ବହୁତ ଜଲ୍ଦି ତିଆରି ହୋଇଯାଏ, କିନ୍ତୁ ବଡ଼ ବିଲ୍ଡିଂ ବନିବା ପାଇଁ ସମୟ ଲାଗିଥାଏ। ତେଣୁ ସାଙ୍ଗମାନେ, ଜୀବନରେ ମେହନତ କରନ୍ତୁ, ଦିନେ ନା ଦିନେ ଫଳ ନିଶ୍ଚିନ୍ତ ମିଳିବ। ରହୁଛି, ଲଭ୍ you all, Jay Jagannath.